ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକ ଅନ୍ତର୍ଗତ ଯୁବାଖୋଲ ଗ୍ରାମରୁ ଜମରତଲା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ମରଣଯନ୍ତା ପାଲଟିଛି। ଏ ରାସ୍ତାକୁ ଅନେକ ଥର କରିବା ପାଇଁ ଗ୍ରାମର ଆଇନ ଛାତ୍ର ଆଶିଷ ଜ୍ୟୋତିଷ ଟ୍ୱିଟର ମାଧ୍ୟମରେ ଗ୍ରାମ୍ୟ ବ୍ଲକ ଉନ୍ନୟନ ଅଧିକାର ଗାଇସିଲେଟ ଅନୁରୋଧ କରିଥିଲେ। ଘଟଣାସ୍ଥଳକୁ ଆସି ଦେଖି ରାସ୍ତା ହେବ ବୋଲି ପ୍ରତିଶ୍ରୁତି ଦେଇ ଉତ୍ତର ରଖିଥିଲେ। ହେଲେ ଏଯାଏଁ ରାସ୍ତା ଯେମିତିକୁ ସେମିତି ଅଛି। ଏ ରାସ୍ତା ଦେଇ ଅନେକ ସ୍କୁଲ ଛାତ୍ରଛାତ୍ରୀ ଜମରତଲା ହାଇସ୍କୁଲ ଯିବା ଆସିବା କରିଥାନ୍ତି। ପାଟନାଗଡ଼, ଘସିଏନ, ଲରମ୍ବା ଯିବା ଆସିବାକୁ କରିଥାନ୍ତି ଲୋକେ। ଫଳରେ ବର୍ଷା ଋତୁରେ ଏ ରାସ୍ତା ଉପରେ ନିର୍ଭର କରୁଥିବା ଯାତ୍ରୀ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ବିଭାଗୀୟ ଅଧିକାରୀଙ୍କୁ ଦୀର୍ଘ ଦିନ ଧରି ଅଭିଯୋଗ କରାଯାଇଥିଲେ ସୁଦ୍ଧା ରାସ୍ତା ହେଉନାହିଁ କାହିଁକି? ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇ ପଦକ୍ଷେପ ଗ୍ରହଣ କରିବାକୁ ସ୍ଥାନୀୟ ଅଧିବାସୀ ତଥା ସଚେତନ ନାଗରିକ ବୃନ୍ଦ ଦାବି କରିଛନ୍ତି। ଯୁବଖୋଲ ଗ୍ରାମବାସୀ ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅତିରିକ୍ତ ଜିଲ୍ଲା ନଥିବାରୁ ଡେପୁଟି ମ୍ୟାଡାମଙ୍କୁ ଭେଟି ପତ୍ର ଦେଇଛନ୍ତି। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।